ବରୀ ସେରପୁର ପଞ୍ଚାୟତ ସୁକଳ ଗ୍ରାମର ଦଶମ ଶ୍ରେଣୀର ଛାତ୍ର ସାହିଲ ଧଳ ବ୍ରାହ୍ମଣୀ ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି। ସୁକଳ ଗ୍ରାମର ସ୍ୱର୍ଗତ ସର୍ବେଶ୍ୱର ଧଳ ଏବଂ 15 ବର୍ଷର ପୁଅ ସାହିଲ ଧଳ ସାଙ୍ଗ ରାଜା ବାରିକଙ୍କ ସହ ଖେଳିବାକୁ ଆସିଥିବା ବେଳେ ନଦୀରେ ବୁଡ଼ି ନିଖୋଜ। ଖବର ପାଇ ବରୀ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ନଦୀରେ କିଭଳି ବୁଡ଼ିଲେ ସାଧାରଣରେ ସନ୍ଦେହ ସୃଷ୍ଟି କରିବା ସହିତ ଗ୍ରାମବାସୀମାନେ ନିଖୋଜ ସାହିଲର ସାଙ୍ଗରେ ଯାଇଥିବା ରାଜା ବାରିକଙ୍କୁ ପଚରାଉଚରା କରୁଛନ୍ତି। ଆପଣ ଖୋର୍ଦ୍ଧା।
ପାଣିର କଣ ଦୋଷ?
ଏଇଠି ଏଇ ଖଜୁରୀ ଗଛ। ଏଇ ଖଜୁରୀ ଗଛ।